ନାଚିଲା, ଗାଇଲା ଏବଂ ଝୁମିଲା ରାଜଧାନୀ ଭୁବନେଶ୍ୱର। ଡଟ୍ ଫେଷ୍ଟରେ ଦୁଲୁକିଲା ଇଡ୍କୋ ପ୍ରଦର୍ଶନୀ ପଡ଼ିଆ। ପ୍ରଥମ ଦିନରେ ଦର୍ଶକଙ୍କୁ ମତୁଆଲା କଲେ ପଞ୍ଜାବୀ ଏବଂ ବଲିଉଡ୍ ସିଙ୍ଗର ଗୁରୁ ରାନ୍ଧୱା। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ଦର୍ଶକଙ୍କୁ ନଚାଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ନନ୍ଷ୍ଟପ୍ ଗୀତ ଗାଇଥିଲେ ଗୁରୁ ରାନ୍ଧୱା। ନିଜ ଅପକମିଂ ଫିଲ୍ମ ଥୋଡ଼ା ଖଟା ହୋ ଯାଏର ପ୍ରମୋସନ ମଧ୍ୟ କରିଥିଲେ। ହକି ୱାର୍ଲଡ କପ୍ ଆୟୋଜନ କରାଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ ଗୁରୁ ରାନ୍ଧୱା। ତାଙ୍କ ପରେ ଧୁମ୍ ମଚାଇଥିଲେ Korean dance group Black Swan। ଶେଷରେ ଷ୍ଟେଜ୍କୁ ଆସିଥିଲେ ଶୋର ମୁଖ୍ୟ ଆକର୍ଷଣ ଦିଶା ପଟାନି। ତାଙ୍କ ଡ୍ୟାନ୍ସ ଜଲବାରେ ଷ୍ଟେଜ୍ ତଳେ ଥିବା ଦର୍ଶକ ମଧ୍ୟ ନାଚିଥିଲେ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ ଡଟ୍ ଫେଷ୍ଟ। ପ୍ରତ୍ୟେକ ସନ୍ଧ୍ୟାରେ ଦମଦାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ବଲିଉଡର ପ୍ରତିଷ୍ଠିତ କଳାକାର। ଏମାନଙ୍କ ସହିତ ଓଲିଉଡର କିଛି କଣ୍ଠଶିଳ୍ପୀ ମଧ୍ୟ ସେମାନଙ୍କର ଜଲବା ଦେଖାଇବେ। ହକି ସହିତ ଡଟ୍ ଫେଷ୍ଟ ଲୋକଙ୍କୁ ମନୋରଞ୍ଜନ କରୁଛି।
ଦୀର୍ଘ 2 ବର୍ଷ ସବୁ ଲୋକମାନେ ଘରେ ଥିଲେ। ଆଜି ଯେତେବେଳେ ତାଙ୍କୁ ମୌକା ମିଳିଛି କି ସେ ଘରୁ ବାହାରକୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆମର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ବାବୁଙ୍କୁ, କାହିଁକି ତାଙ୍କ ଲାଗି ଆଜି ସବୁ ଲୋକମାନେ ଏକାଠି ହେଇକି ଆସିଛନ୍ତି। ଆଉ ୟାଠୁ ଭଲ ଓପନିଂ ଆଉ କିଛି ହେଇପାରିବନି, କାହିଁକି ହକି ୱାର୍ଲଡ ଚାମ୍ପିଅନସିପ୍ ଆମ ଓଡ଼ିଶା ମାଟିରେ ହେଉଛି ଆଉ ସମସ୍ତେ ଘରୁ ବାହାରି ଆସିଛନ୍ତି କି ଏକା ସାଙ୍ଗରେ ମିଶିକି ସେଲିବ୍ରେଟ୍ କରିବେ। ଆଉ ସେଥିପାଇଁକି ଆମକୁ ଗୋଟେ ସୁଯୋଗ ମିଳିଛି କି ଆମେ ଏଇ ଫେଷ୍ଟିଭାଲଟା ସେଲିବ୍ରେଟ୍ କରୁଛୁ।
ଆଉ ଦୀର୍ଘ 2 ବର୍ଷ ପରେ ଏଇ ଯେଉଁ ଫେଷ୍ଟିଭାଲ ଆଉ ଥରେ ଅର୍ଗାନାଇଜ୍ କରୁଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ କରି କରିଛି। ଆଉ ସବୁଜର ଏଇଟା ଗୋଟେ ଫେଷ୍ଟିଭାଲ ଭଳିଆ ଆମେ ଏଇଠି ମନଉଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ।
Thanks two ଗଡ୍ କି ଏଗେନ୍ ଆମେ କୋଭିଡ଼ଟା ଅଲମୋଷ୍ଟ ଏଣ୍ଡ ହେଇଯାଇଛି, ସେଥିପାଇଁ ଆମେ ଯେଉଁ ଏନ୍ଜୟମେଣ୍ଟଟା କରିପାରୁଛୁ। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା। ଆଉ ସ୍ପେଶାଲି ଶୋରେ ଗୁରୁ ରାନ୍ଧାୱା ଯେମିତି ଜଣେ ଫେମସ୍ ବଲିଉଡ଼ ଆକ୍ଟର, ସିଙ୍ଗର, ତେଣୁ ସେଥିପାଇଁ ବହୁତ ଭିଡ଼ ଥିଲା।
ସୋସ୍ ବହୁତ ଭଲ ଥିଲା। ଖାସ କରି ମୋତେ ଗୁରୁ ରନ୍ଧାୱା ସୋସ୍ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ କେ ପପ୍ର ବହୁତ ବଡ଼ ଫ୍ୟାନ୍, ତ ବ୍ଲାକ୍ ସ୍ୱାନ୍ ସୋସ୍ ତ ସୁପର ଥିଲା।